People for us. You told me about ଭୁବନେଶ୍ୱର. Have you ever tried Odia cuisine?
No, I was supposed to come here on the morning flight, and I reached the airport in Mumbai only to be told that it's got delayed till 3 p.m. So I'm actually.
That I become the first women ambassador of Indonesia to India.
This very body is soil. My body, your body, everybody is just soil body.
Actually save soil ତ ଓଡ଼ିଆରେ ବୁଝା ପଡ଼ୁଛି ମୃତ୍ତିକା ସଂରକ୍ଷଣ। ତ ଆକ୍ଚୁଆଲି ଏବେ ଯାହା ବି ଇକୋଲୋଜିକାଲ ଇସ୍ୟୁ ଚାଲିଛି, ମାନେ ଯେମିତି ୱାଟର ପଲ୍ୟୁସନ୍ ହେଲା କି ନଏଜ୍ ପଲ୍ୟୁସନ୍ ହେଲା କି ସାଉଣ୍ଡ ପଲ୍ୟୁସନ୍ ହେଲା, ତ ସବୁ ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ମୋତେ ମେଜର ଫୋକସ୍ ହେଉଛି ଯେଉଁଟାକି ମେଜର ଯେଉଁଟା ରୁଟ୍ କଜ୍ ବର୍ତ୍ତମାନ ସେଇଟା ହେଉଛି ମାନେ ସଏଲ୍। ଆମେ ସମସ୍ତେ ମାଟିରୁ ଆସିଛନ୍ତି, ବଟ୍ ମାଟିଟା ଆମର ଯେଉଁ ଟପ୍ ସଏଲ୍ ଅଛି, ଯେଉଁ ଉପର ସଏଲ୍ ଅଛି, ସେଇ ସଏଲ୍ଟା ଦିନକୁ ଦିନ ଡିଗ୍ରେଡ଼ ହେବା ଚାଲିଛି। ତା ଭିତରେ ଯେତେ ଅଣୁଜୀବ ଅଛନ୍ତି ସେମାନେ ମରି ଚାଲିଛନ୍ତି। ଆମର ଯେତେ ପ୍ରକାର ଅମଳ ଅଛି, ଧାନ ହେଲା, ବିରି ହେଲା, ମୁଗ ହେଲା, କୋଳଥ ହେଲା, ଯେତେ ପ୍ରକାର ଅମଳ ଅଛି ୱାର୍ଲଡ଼ରେ, ସେ ଅମଳ ସଂଖ୍ୟା ଦିନକୁ ଦିନ କମି ଚାଲିଛି। ତ ସେଇଟା କମି କମିକି ଯେଉଁଟାକି 600ରୁ 700 ଥିଲା, ଏଇଟା ସେବେ 80ରୁ 100ରେ ପହଞ୍ଚିଲାଣି। ତ ଜାତିସଂଘ କହୁଛି କି ଆମର ଯେଉଁଟା 40 ବର୍ଷ ପରେ ଯେଉଁ ଖାଦ୍ୟାଭାବ ଆସିବ, ଯେଉଁ ଫୁଡ଼୍ କ୍ରାଇସିସ୍ ଆସିବ, ସେ କ୍ରାଇସିସ୍ଟା ଏମିତି ଏତେ ହେବ ଯେ ସେଥିରେ ଖାଲି ଗରିବ ଲୋକ ମରିବେନି, ସେଥିରେ ସମସ୍ତେ ମରିବେ। ଗରିବ ଲୋକ ଆସିବେ, ସେମାନେ ଆମକୁ ମାରିବେ, ଖାଦ୍ୟ ନେଇଯିବେ, ଆଉ ସେଇଟା ବି ଗୋଟେ ୱାର୍ଲଡ଼ ୱାର୍ର କଜ୍ ବି ହେଇଯିବ। ତ ଯଦି 40 ବର୍ଷ ପାଇଁ ଆମେ ନେକ୍ସଟ ଜେନେରେସନ୍ ପାଇଁ ଚିନ୍ତା କରୁଛନ୍ତି, ଆମ ଭିତରୁ ବି କିଛି ଜଣ 40 ଇୟର୍ସ ପରେ ବି ଥାଇପାରନ୍ତି। ତ ଆମେ ଯଦି ସେ 40 ଇୟର୍ସ କଥା ଚିନ୍ତା କରୁଛନ୍ତି, ଆମକୁ ଆକ୍ସନ୍ ଏବେଠୁ ନେବାକୁ ପଡ଼ିବ। ଯଦି 40 ଇୟର୍ସ ପରେ ଆମର ଆଖି ଖୋଲିବ, ତାହେଲେ ସେଇ ଯେଉଁ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ଆମକୁ ଲାଗିବ ଆନଦର 100 ବର୍ଷ। ତ ଏବେଠୁ ଆମେ ଯଦି ସେଇଟା କରିବା, ତ ସେଥିପାଇଁ କ'ଣ କରିବା ନା ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବା। ତ ଗଭର୍ଣ୍ଣମେଣ୍ଟ ହିଁ ପଲିସି ଆଣିବ କି ଆମର ଯେତେ ଫର୍ଟିଲାଇଜର ଅଧିକା ୟୁଜ୍ ହେଉଛି, ଯେତେ ବାରମ୍ବାର ଯେଉଁ ପ୍ଲାୱିଂ ହେଉଛି, ତା ଦେହରେ ଅଧିକା ଅଧିକା ଚାଷ କରିକି ତାକୁ ଯେଉଁ ମାନେ ଏଣ୍ଟରପ୍ରାଇଜିଂ କରାହେଉଛି, ସେଥିରେ କ'ଣ ହେଉଛି କି ମାଟି ନଷ୍ଟ ହେଉଛି, ମାଟି ନଷ୍ଟ ହେଉଛି, ଅଣୁଜୀବ ମରୁଛନ୍ତି, ଆମର ଅମଳ କମୁଛି ଏବଂ ଖାଦ୍ୟ ଧୀରେ ଧୀରେ ସରିବ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବା ଆଉ ଯେତେ ଆୱାରନେସ୍ କ୍ୟାମ୍ପେନ୍ କରିବା, ଯେତେ ମ୍ୟାକ୍ସିମମ୍ ଭୋଟ୍ ଆସିବ, ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି କରୁ କି ଯେଉଁଥିରେ ଯେଉଁମାନଙ୍କ ପାଖରେ ଚାଷ ଜମି ଅଛି, ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ସେମାନେ ଆଟଲିଷ୍ଟ ତାର 80% ମେଣ୍ଟେନ୍ କରନ୍ତୁ ଅର୍ଗାନିକ୍। ଅର୍ଗାନିକ୍ ମାନେ କ'ଣ? ଯେମିତି ଖତ ହେଲା କି ବିହନ ହେଲା କି ଗୋଟେ ଆନିମଲ୍ର ମଳ ହେଲା।
କି ଆନିମଲ୍ର ବଡି ଯେଉଁଟା ଡିକମ୍ପୋଜ ଯେମିତି ନ୍ୟାଚୁରାଲି ୱେରେ ଆମର ଆଗରୁ ହେଉଥିଲା, ଫର୍ଟିଲାଇଜର ୟୁଜ୍ ନ ହେଉ ଏବଂ ସବୁ ପ୍ରୋଟୋକଲ୍ ସେଥିରେ ମାନାଯାଉ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ସଦଗୁରୁ ଏଇଟା କ୍ୟାମ୍ପେନ୍ କରୁଛନ୍ତି, ସେଭ୍ ସଏଲ୍ କ୍ୟାମ୍ପେନ୍। 65 ଏଜ୍ରେ ସେ ସବୁ ପେନ୍ ନେଇକି ସେ ବାଇକ୍ ରାଇଡ଼୍ କରୁଛନ୍ତି। ଫ୍ରମ୍ ଲଣ୍ଡନରୁ ଷ୍ଟାର୍ଟ କରିଛନ୍ତି, ଆଜି ହେଉଛି 35 ଦିନ। ତ 35 ଡେରେ ସିଏ ପହଞ୍ଚିଛନ୍ତି ଗୁଡ଼ିଏ କଣ୍ଟ୍ରି କଭର୍ କରିକି, 24ଟା କଣ୍ଟ୍ରି କଭର୍ କରିକି ଇଣ୍ଡିଆରେ ପହଞ୍ଚିବେ 100 ଡେଜ୍ରେ। ତ ସବୁ 24ଟା କଣ୍ଟ୍ରିରେ କ୍ୟାମ୍ପେନ୍ ଚାଲିଛି। ତ ଏଇଥିରେ ଏଇ ଯେଉଁ savesoil.org ଅଛି, ଏ savesoil.org ଯାଇକି ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ଏଥିରେ ଯାଇକି ଭୋଟ୍ କରିପାରିବେ। ଏଥିରେ ଯାଇକି ଇମେଲ୍ ଅପସନ୍ ଅଛି। ଏଥିରେ ଇମେଲ୍ ଅପସନ୍ ଯେଉଁ ଅଛି, ସେଥିରେ ଆପଣ ଆପଣଙ୍କର ଲୋକାଲ୍ ଯେ ସିଭିକ୍ ଅଥରିଟି ଅଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଉ କିମ୍ବା ଆପଣଙ୍କର ଯିଏ ଲୋକାଲ୍ ଲେଜିସ୍ଲେଟିଭ୍ ଯିଏ ଆସେମ୍ବଲିର ଯିଏ ମେମ୍ବର ହେଉ ତାଙ୍କୁ ହେଉ, କିମ୍ବା ଆପଣଙ୍କର ଯିଏ କଲେକ୍ଟର ହେଉ, ଆପଣଙ୍କର ଯିଏ ଷ୍ଟେଟ୍ ହେଡ଼୍ ହେଉ, ଚିଫ୍ ମିନିଷ୍ଟର ହେଉ, ଆପଣଙ୍କ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହେଉ, ଏନି ଅଦର କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହେଉ, ସମସ୍ତଙ୍କୁ ଆପଣ ଲେଟର୍ ଲେଖିପାରିବେ। ଏଥିରେ କ'ଣ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେବ ଏବଂ ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେବ ଏଇ ପଲିସି ଆଣିବା ପାଇଁ କି 80% ଆମକୁ ଏଗ୍ରିକଲଚର ଲ୍ୟାଣ୍ଡରେ ଅର୍ଗାନିକ୍ ମେଣ୍ଟେନ୍ କରିବାର ଅଛି। ତ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍। ତ I Hope କି ଏଇଟା ସ୍ପ୍ରେଡ୍ ହେବ ଏବଂ ଲୋକମାନଙ୍କ ହାର୍ଟକୁ ଟଚ୍ କରିବ ଏବଂ ସେମାନେ ନିଜ ପାଇଁ କରିବେ କି ଏଇଟା ଆମେ କାହା ପାଇଁ କରୁନାହାନ୍ତି, ଆମ ପାଇଁ ହିଁ କରୁଛନ୍ତି, ଆମ ନେକ୍ସଟ ଜେନେରେସନ୍ ପାଇଁ କରୁଛନ୍ତି। ଆମେ ସମସ୍ତେ ମାଟିରୁ ଆସିଛନ୍ତି ଏବଂ ପ୍ରଥମେ ଆମେ ମାଟିକି ସେଭ୍ କରିବା, ନହେଲେ there will be disaster.
We also have seen that the pandemic has disproportionately affected women. The number of women in business management and leadership positions remains far too low. We have to place women at the center of our interventions and decision making. As we prepare to move forward and resume our normal lives, albeit through a new normal, I am certain that
କ'ଣ କହିବେ ସାର୍, ଆପଣଙ୍କ ସ୍କୁଲ ବିଷୟରେ କ'ଣ କହିବେ? ଯେମିତି ଆପଣ ଯୋଉ ଆପଣଙ୍କ ସ୍କୁଲ ଅଛି?
ନମସ୍କାର, ମୁଁ DN wisdom tree global ସ୍କୁଲର ଜଣେ କର୍ମଚାରୀ। ସ୍କୁଲ ସାର୍ ଆମର DN wisdom tree global school ଗୋଟେ ସ୍କୁଲର ଆମର ମୋଟୋ ଅଛି କି "The school as unique as your child." ଗୋଟେ ପ୍ୟାରେଣ୍ଟ ପାଇଁ ତାର ଛୁଆ ଯେତିକି ୟୁନିକ୍, ଆମେ ସ୍କୁଲରେ ଗୋଟେ ଛୁଆ ଆଡ଼ମିସନ୍ ନେଲା ପରେ ଆମେ ତାକୁ ସେତିକି ଇଣ୍ଡିଭିଜୁଆଲ୍ ଆଟେନସନ୍ ନେଇ ପ୍ରପରଲି ଗାଇଡ଼ କରି ତାଙ୍କର academic plus non academic properly ସେତିକି ଇଣ୍ଡିଭିଜୁଆଲ୍ ଆଟେନସନ୍ ଦେଇ ଗାଇଡ଼ କରୁ। ସେଇଥିପାଇଁ ଆମ ସ୍କୁଲର ମୋଟୋ ରଖିଛୁ, "School is as unique as your child."
କ'ଣ କହିବେ, ଅଲଗା ସ୍କୁଲଠୁ ଆପଣଙ୍କ ସ୍କୁଲ କେତେ ଭିନ୍ନ, କ'ଣ?
ସାର୍ ଦେଖନ୍ତୁ, ଆମେ କେଉଁ ସ୍କୁଲ ସାଙ୍ଗେ କମ୍ପେୟାର କରୁନୁ, ବଟ୍ ଆମେ ସ୍କୁଲ କରିଛୁ ଗୋଟେ ମୋଟୋରେ କି ଆମେ କେବଳ ଏକାଡେମିକ୍ ନୁହଁ, ପ୍ରତିଟି ସ୍କୁଲ ଆପଣ ଯାହା ବି ବର୍ତ୍ତମାନ କରେଣ୍ଟଲି ଆମ ସିଟିରେ ଅଛି ବା ଓଡ଼ିଶାରେ ଅଛି, ସମସ୍ତେ ଏକାଡେମିକ୍ ପାଇଁ ଟ୍ରେନ୍ କରୁଛନ୍ତି। ବଟ୍ ସାର୍ ଆପଣ ଦେଖିବେ ବର୍ତ୍ତମାନ ଆଜିକା ଡେଟ୍ରେ ପିଲାଙ୍କ କ୍ୟାରିୟର ଏକାଡେମିକ୍ ଛଡ଼ା ଅନ୍ୟ କ୍ଷେତ୍ରରେ ବି ଇକ୍ୱାଲି ସେତିକି ଅପରଚ୍ୟୁନିଟିସ୍ ଅଛି, ଯେଉଁଥିପାଇଁ ପିଲାମାନଙ୍କୁ ଏକାଡେମିକ୍ ଦେଖିବେ ବହୁତ କମ୍ପିଟିସନ୍। ଆପଣ 12th ପରେ ପିଲା ସମସ୍ତେ ଇଞ୍ଜିନିୟରିଂ ନହେଲେ ମେଡ଼ିକାଲ, ତ ସେଇଠି ବହୁତ କମ୍ପିଟିସନ୍। ଲାକ୍ସ ଅଫ୍ ଷ୍ଟୁଡେଣ୍ଟସ୍ ଇଞ୍ଜିନିୟରିଂ ପାଇଁ ଜେଇଇ ମେନ୍, ଜେଇଇ ଆଡ଼ଭାନ୍ସ ଦେଉଛନ୍ତି, ସେଥିରୁ ମାତ୍ର 5000 ସିଟ୍ ଆଇଆଇଟିରେ, ତ ସେଇଠି କମ୍ପିଟିସନ୍। ବାକି ଆପଣ ସେଇ ଯେଉଁ 14 ଲାକ୍ସରୁ 5000 ପିଲାକୁ ବାହାର କରିଦିଅନ୍ତୁ, ବାକି ଆପଣ ଭାବନ୍ତୁ ସେଇ ଯେଉଁ 13,95,000 ପିଲାଙ୍କର କଥା, ବୁଝିପାରୁଛନ୍ତି? ସୋ ଆମେ ଏଠି ଏକାଡେମିକ୍ ଛଡ଼ା ଆପଣଙ୍କର ସ୍କିଲ୍କୁ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଦେଉଛୁ ଆଉ ଟ୍ରେଣ୍ଡ ବି କରୁଛୁ ପିଲାଙ୍କୁ ଫ୍ରମ୍ ଅର୍ଲି ଷ୍ଟେଜ୍ରୁ, ସୋ that ପିଲାମାନେ ଫ୍ୟୁଚରରେ ଯେତେବେଳେ ଯିବେ ତାଙ୍କର ଅନ୍ୟ କିଛି ଫିଲ୍ଡରେ ସେମାନେ ଆସ୍ପାୟାର କରିବା ପାଇଁ ଚାହିଁବେ କ୍ୟାରିୟର, ତାଙ୍କୁ ସେତିକି କିଛି ପ୍ରୋବ୍ଲେମ୍ ହେବନି ଆଉ ସେମାନେ ଟ୍ରେଣ୍ଡ ହେଇସାରିଥିବେ ସେତେବେଳେ
ଗୋଟେ ଛୋଟ ରାଜ୍ୟ, ଯେମିତି ରାଜ୍ୟଠୁ ବି କମ୍ ଲୋକ ଜନସଂଖ୍ୟା, ସେଠି ଅଲମ୍ପିକରେ ବି ଆପଣଙ୍କର ପାଇପାରୁଛନ୍ତି, ଗୋଲ୍ଡ ମେଡ଼ାଲ ପାଇପାରୁଛନ୍ତି, କିନ୍ତୁ ଭାରତ ଏତେ 130 କୋଟିର ଇଏ ରହିଲା ବି ସେତିକି ପାଇପାରୁନାହାନ୍ତି।
ଆଜ୍ଞା, ଏ ଗୋଟେ ବିଲକୁଲ, ତା ଗୋଟେ ଭଲ ପ୍ରଶ୍ନ ପଚାରିଲେ।
ତା ଉପରେ ଆପଣଙ୍କ ସ୍କୁଲ କ'ଣ ସେଟା?
ମୋର ବି ଗୋଟେ ମୁଁ ଯେତେବେଳେ ସ୍କୁଲରେ ଜଡ଼ିତ ହେବା ପୂର୍ବରୁ ମୋର ବି ଗୋଟେ ସବୁବେଳେ ମନ ଭିତରେ ଦୁଃଖ ଥିଲା କି ଆମର ଗୋଟେ ଭାରତରେ ଏତେ ବଡ଼ ପପୁଲେସନ୍, ଯେତେବେଳେ ଅଲିମ୍ପିକ୍ ଷ୍ଟାର୍ଟ ହୁଏ ଆମେ ସବୁବେଳେ କମ୍ପେୟାର କରୁ କି କିଏ ଗୋଲ୍ଡ ମେଡ଼ାଲ ନେଲା। ସମସ୍ତଙ୍କ ଓବିୟସଲି ସମସ୍ତଙ୍କ ନଜର ସେଠି ରହେ। ଆଉ ଦେଖୁ ଚିଲି ଗୋଟେ ଛୋଟ ରାଜ୍ୟ, ଛୋଟ କଣ୍ଟ୍ରି, ଦେଶ, ସେଠି ଆପଣଙ୍କର 4 କରୋଡ଼୍ସ ଲୋକ ଅଛନ୍ତି, ବଟ୍ ଏତେ ଗୋଲ୍ଡ ନେଇଯାଉଛି, ଆମେ ସେଠି ମନ ଦୁଃଖ କରୁ। କିନ୍ତୁ ଯଦି ଆପଣ ଗ୍ରାସରୁଟ୍ ଲେଭେଲରେ ପ୍ରକୃତରେ ଦେଖିବେ, ସ୍କୁଲରେ ପିଲାମାନଙ୍କୁ ଆପଣ ଗ୍ରାଉଣ୍ଡ ଲେଭେଲରୁ କେହି ବି ଏକାଡେମିକ୍ ଛଡ଼ା ଅନ୍ୟ କିଛି ପାଇଁ ଟ୍ରେନ୍ କରୁନାହାନ୍ତି। ଆପଣ ଡାଇରେକ୍ଟଲି କେବେ ବି ପାର୍ଟିସିପେଟ୍ କରି ଅଲିମ୍ପିକରେ କିଏ ବି ପାଇପାରିବେନି। ଆପଣ ଦୂତି ଚାନ୍ଦଙ୍କ ଦେଖନ୍ତୁ, ସିଏ ଆପଣ ଦୌଡ଼ରେ ଏତେ ଆମର ଇଣ୍ଡିଆ କଲେ, କିନ୍ତୁ କେତେ ଟଫ୍, ଯେତେବେଳେ ସିଏ ଏଥର ପାର୍ଟିସିପେଟ୍ କଲେ ଅଲିମ୍ପିକରେ କେତେ କଷ୍ଟ ହେଲା ତାଙ୍କୁ, ସପ୍ତମ ସ୍ଥାନ। ତ କମ୍ପିଟିସନ୍ କେଉଁ ଲେଭେଲର ଭାବନ୍ତୁ। ତ ପିଲାଙ୍କୁ ଯଦି ଆପଣ ଅର୍ଲି ଷ୍ଟେଜ୍ରୁ ତାଙ୍କର ଗ୍ରୁମିଂ ଏଜ୍ରୁ ଟ୍ରେନ୍ ନ କରିବେ, ତାହେଲେ କେବେ ବି ପିଲା ଯାଇକି ଆପଣଙ୍କ ତାଙ୍କର କମ୍ପିଟିସନ୍ରେ ପରଫର୍ମ କରିପାରିବେନି। ସେଥିପାଇଁ ଆମ ସ୍କୁଲରେ ଆମେ ଏକାଡେମିକ୍ ଛଡ଼ା ଆପଣଙ୍କର କୋ ସ୍କଲାଷ୍ଟିକ୍ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଦେଉଛୁ, ସୋ that ପିଲାମାନେ ଫ୍ୟୁଚରରେ ତାଙ୍କର ଯାହା ଯାହା କ୍ୟାରିୟର ଅଛି ସେ ଅଦର ଏକାଡେମିକ୍ ଛଡ଼ା ଅନ୍ୟ ସବୁ ଫିଲ୍ଡରେ, ସ୍ପୋର୍ଟସ୍ ଫିଲ୍ଡ ହେଉ ବା ଅନ୍ୟ ଫିଲ୍ଡରେ ହେଉ, ସେମାନେ ଭଲ କରିପାରିବେ।
ଆମ ଚ୍ୟାନେଲ ମାଧ୍ୟମରେ ପିଲାଙ୍କ ଅଭିଭାବକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ବାସ୍ କହିବା ପାଇଁ ଚାହୁଁଛୁ ଏଇଆ କି ପ୍ରତିଟି ପ୍ୟାରେଣ୍ଟସ୍କୁ କି ଆପଣଙ୍କ ପାଖରେ ଦେଖନ୍ତୁ, ଗୋଟେ ସିଟିରେ ଗୋଟେ ସ୍କୁଲ ହେଲା, ଆପଣ ଆସନ୍ତୁ, ସ୍କୁଲ ଭିଜିଟ୍ କରନ୍ତୁ, ଆମେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ପିଲାଙ୍କ ପାଇଁ କରିଛୁ ଆପାର୍ଟ ଫ୍ରମ୍ ଏକାଡେମିକ୍, ସେ ଜିନିଷ ସବୁ ଦେଖନ୍ତୁ। ଆପଣ ଅଦର ସ୍କୁଲ ସାଙ୍ଗେ କମ୍ପେୟାର କରନ୍ତୁ। କରେଣ୍ଟଲି ଆମର ଯେଉଁ ବି ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କଠୁ ଫିଡ଼ବ୍ୟାକ୍ ନିଅନ୍ତୁ। ଡେଫିନେଟଲି ଆପଣ ଦେଖିବେ ଅଦର ସ୍କୁଲ୍ସ ଯେଉଁମାନେ ସିଟିରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ପିଲାଙ୍କୁ ଟ୍ରେନ୍ କରିବ, ଅଧିକ ଫିସ୍ ନେଉଛନ୍ତି, ଆମେ ତାଠୁ କମ୍ ଫିଜ୍ରେ same infrastructure with proper training, post scholastic and scholastic ଆମେ ଦେଉଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ କରିବି, ଥରେ ଆସନ୍ତୁ, ସ୍କୁଲକୁ ଦେଖନ୍ତୁ, ଆଉ ଆପଣ ନିଶ୍ଚୟ ମାନେ ଖୁସି ହେବେ କି ଗୋଟେ ଭଲ ସ୍କୁଲ ଡିଏନ୍ ଗ୍ରୁପ୍ ଦ୍ୱାରା। ମୁଁ ଆମର ଫାଉଣ୍ଡର ସାର୍ଙ୍କୁ ଧନ୍ୟବାଦ ଦେବି, ସେ ଜଗଦୀଶ ପ୍ରସାଦ ନାୟକକୁ, ସିଏ ଗୋଟେ ଭଲ ସ୍କୁଲ ଆମର ଷ୍ଟେଟ୍ରେ ଗୋଟେ ବନେଇଛନ୍ତି ସମସ୍ତେ, ସୋ that ଅନ୍ୟ ଯେଉଁ ପ୍ୟାରେଣ୍ଟ ମାନେ ପ୍ରକୃତରେ ତାଙ୍କ ପିଲାଙ୍କ ପାଇଁ ଚାହୁଁଛନ୍ତି ଗୋଟେ ଭଲ school with all the training and support, ସେଇଟା ପାଇପାରିବେ ଆମ ସ୍କୁଲରେ। ଧନ୍ୟବାଦ।